କଂଗ୍ରେସ ଦଳର ନିର୍ବାଚନ ଇସ୍ତାହାର ଯାହା ଓଡ଼ିଶାରେ ସର୍ବପ୍ରଥମେ ପ୍ରକାଶ ପାଇଛି ଏବଂ କେନ୍ଦ୍ରର ନିର୍ବାଚନ ଇସ୍ତାହାର ତଥା ରାହୁଲ ଗାନ୍ଧୀଙ୍କ ପାଞ୍ଚୋଟି ଭାରତ ଯାତ୍ରା, ଯେଉଁ ପାଞ୍ଚୋଟି ନ୍ୟାୟ ପାଇଁ ଯେଉଁ ପାଞ୍ଚୋଟି ନ୍ୟାୟ ଅଛି, ତାହାକୁ ଭିତ୍ତି କରି ଇଏ 10ଟି ଗ୍ୟାରେଣ୍ଟି କଂଗ୍ରେସ ଦଳ ତରଫରୁ ଦିଆଯାଇଛି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଓଡ଼ିଶାରେ କ୍ଷମତାକୁ ଆସିଲେ ଏହି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏ ଗ୍ୟାରେଣ୍ଟି ମୋଦି ଗ୍ୟାରେଣ୍ଟି ନବୀନଙ୍କ ଗ୍ୟାରେଣ୍ଟି ଅପେକ୍ଷା ଅଧିକ ଉନ୍ନତ, ଫଳପ୍ରଦ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବ। ଯେପରିକି ଚାଷୀମାନଙ୍କୁ ଧାନର ଫସଲ ମୂଲ୍ୟର 3000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ, 5 ଲକ୍ଷ ଯୁବକଙ୍କୁ ଚାକିରି, ଚାକିରି ପାଉନଥିବା ବେକାର ଯୁବକଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ବେକାରୀ ଭତ୍ତା, କେନ୍ଦ୍ର ରାଜ୍ୟ ସରକାରଙ୍କର ସରକାରୀ ଦପ୍ତରରେ ଖାଲି ଥିବା ସମସ୍ତ ପଦବୀ ଗୁଡ଼ିକୁ ପୂରଣ କରିବା ଏବଂ ହେଲ୍ଥରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା କରାଇବା ଏବଂ ଯେଉଁମାନେ ମହିଳା ଅଛନ୍ତି ଗୃହଲକ୍ଷ୍ମୀ ଯୋଜନାରେ ତାଙ୍କୁ ଯେଉଁମାନେ ଋଣ ନେଇଛନ୍ତି ସହାୟକ ସମିତିମାନେ ସମସ୍ତଙ୍କର ଋଣ ଛାଡ଼ କରିବା ଏବଂ ମାସକୁ 2000 ଟଙ୍କା ପ୍ରତ୍ୟେକ ସ୍ତ୍ରୀ ଲୋକର ସମ୍ମାନ ବଢ଼ାଇବା ପାଇଁ ପରିବାରରେ ଏବଂ ଆଦିବାସୀ ହରିଜନ ଲୋକ ମହିଳାମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେବା, କୃଷି ଋଣ ଛାଡ଼ କରିବା ଏବଂ କୃଷକମାନଙ୍କୁ 2000 ଟଙ୍କା ପେନ୍ସନ୍ ଦେବା, ଏ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିବା ଏବଂ ଯେଉଁ କୃଷି ଋଣ ଛାଡ଼ କରିବା ଭଳି ଯେଉଁ ପଦକ୍ଷେପ, ତାହା ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦେବା ପାଇଁ ଯେଉଁ କୁହାଯାଇଛି 2000 କରିବା ପାଇଁ, ଗୋଟିଏ ପକ୍ଷରେ ଆପଣ ଦେଖିଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କାଳିଆ ଯୋଜନା ଏବଂ କୃଷକଙ୍କୁ ସହାୟତା ଯୋଜନା ନାଁରେ 4000 ଏବଂ 6000 ଟଙ୍କା ଦେଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଯଦି କୃଷି ଋଣ ଛାଡ଼ କରେ, ତାହା ମଧ୍ୟ ମିନିମମ୍ 20,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଇପାରିବ। ତାହା ନିଶ୍ଚିତ ଭାବରେ ଅଧିକ କୃଷକମାନଙ୍କୁ ସାହାଯ୍ୟ କରିବ। 138 ବର୍ଷର ଦଳ ଗତ 25 ବର୍ଷ ଭିତରେ କଂଗ୍ରେସ ଓଡ଼ିଶାରେ ସରକାରକୁ ଆସିବା ପାଇଁ ସକ୍ଷମ ହୋଇନାହିଁ, ଏକଥା ସତ୍ୟ। ତାର ଭିନ୍ନ ଭିନ୍ନ କାରଣ ମଧ୍ୟ ରହିଛି। କଂଗ୍ରେସର ଯୋଜନା ଗୁଡ଼ିକର ଫାଇଦା କଂଗ୍ରେସ ନେଇପାରିନଥିଲା। ସେ ମାଗଣା ଖାଦ୍ୟ ହେଉ, 108 ଆମ୍ବୁଲାନ୍ସ ହେଉ, ସିଏ ଯେଉଁ ସୁଲଭ ପ୍ରୋଗ୍ରାମ ହେଉ ଗ୍ରାମାଞ୍ଚଳରେ ହେଉ, ଏ ସମସ୍ତ କାର୍ଯ୍ୟ କଂଗ୍ରେସ ସମୟରେ ହେଇଥିଲେ ମଧ୍ୟ ତାର ଫାଇଦା ରାଜ୍ୟ ସରକାର ଏବଂ ଅନ୍ୟମାନେ ନେଇଛନ୍ତି। ଏବଂ ଯାହା କୁହାଯାଉଛି କଂଗ୍ରେସ ଦୁର୍ବଳ, ଦବଦବା ନାହିଁ, ତାହା ମଧ୍ୟ ଠିକ୍ ନୁହେଁ। କଂଗ୍ରେସ ଶକ୍ତିଶାଳୀ ଅଛି। କଂଗ୍ରେସର ପରାଜୟ ଘଟିଥିଲା। ଯେଭଳି 1995 ମସିହାରେ ହାରିଲା ପରେ ମଧ୍ୟ, 1990 ମସିହାରେ ହାରିଲା ପରେ ମଧ୍ୟ 1995 ମସିହାରେ ପୁଣି 10ରୁ 85 ଆସିକି ସରକାର କରିଥିଲେ। ବର୍ତ୍ତମାନ ନଥିଲେ ମଧ୍ୟ ଓଡ଼ିଶାରେ ଦୃଢ଼ ବିଶ୍ୱାସ, କଂଗ୍ରେସ ନିଶ୍ଚିତ ଭାବରେ ସରକାର କରିବ। ଏବଂ ବିଜେପି ଦଳ, କେନ୍ଦ୍ର ସରକାର ମଧ୍ୟ ସବୁବେଳେ ଯାହା ଗ୍ୟାରେଣ୍ଟି ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିନାହାନ୍ତି।
ଆପଣମାନେ ଜାଣିଛନ୍ତି, 2019ରେ ମୋଦି ମହାଶୟ ଲୋକଙ୍କୁ ଗ୍ୟାରେଣ୍ଟି ଦେଇଥିଲେ। ସେ ଗ୍ୟାରେଣ୍ଟିଟା 24ରେ କଂଗ୍ରେସ ଗ୍ୟାରେଣ୍ଟି ଦେଉନି, ହେଉଛି ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରା କରିଥିଲେ, ଏ ନ୍ୟାୟ ଗ୍ୟାରେଣ୍ଟିରେ ଆମେ ତେଲେଙ୍ଗାନା ପରିବର୍ତ୍ତନ ହେଇଛି। ଏ ନ୍ୟାୟ ଯାତ୍ରାରେ ଆମେ କର୍ଣ୍ଣାଟକର ସରକାର ଆସିଲୁ। ଆମେ ଅତୀତରେ ଛତିଶଗଡ଼ ସରକାର ଥିଲୁ। MSP ବର୍ତ୍ତମାନ କର୍ଜା ମାଫ ହେଇଛି। ଆମେ ଯାହା କଂଗ୍ରେସ କୁହେ ତାହା କରେ, କିନ୍ତୁ ମୋଦି ଯାହା କହେ ଏକ ଜୁମଲା। ଏଇଟାକୁ ଆମେ ଏଇ 24 ମୁଦ୍ଦାରେ ଆମେ ମୁଦ୍ଦା କରିବୁ। ନିର୍ବାଚନ ମୁଦ୍ଦା ତ ନିଶ୍ଚିତ ହେବ। ଆଜି କଂଗ୍ରେସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯେଉଁ ଉନ୍ମୋଚନ କଲେ, ଆପଣମାନଙ୍କ ସହଯୋଗରେ ଯାଜପୁର ଅନେକ ସମସ୍ୟା ଅଛି। ଏ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା କଂଗ୍ରେସ ଲଢ଼େଇ ଅତୀତରେ କରିଛି, ଆଗାମୀ ଦିନରେ ଆଉ ଲଢ଼େଇକି ଦୁର୍ବାର କରିବ। ନିର୍ବାଚନ ମୁଦ୍ଦା କରିବୁ ଏଇଥିପାଇଁ ଯେ ମୋଦିର ସବୁ ଗ୍ୟାରେଣ୍ଟି ଜୁମଲା।
ଆପଣମାନେ ଅତୀତରେ ମୋଦିଙ୍କ ଗ୍ୟାରେଣ୍ଟି ଦେଖିଥିଲେ, ନବୀନଙ୍କ ଗ୍ୟାରେଣ୍ଟି ମଧ୍ୟ 25 ବର୍ଷ ହେଲା ଦେଖୁଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଏଇଥିପାଇଁ ଆମେ କହୁଛୁ କଂଗ୍ରେସ ନିଶ୍ଚିତ ଭାବରେ ଲାଗୁ କରିବ। ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଆମର ହେଇଛି, କର୍ଣ୍ଣାଟକ, ଆପଣଙ୍କର ତେଲେଙ୍ଗାନା, ଆପଣ ଯେଉଁଠି ସରକାର ଥିଲା ବର୍ତ୍ତମାନ ଗଲା, ମଧ୍ୟ ଆପଣଙ୍କର ଛତିଶଗଡ଼ ଏବଂ ରାଜସ୍ଥାନ, ସେଠି ଆପଣମାନେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଚାଲିଥିଲା, ଆଜି ମଧ୍ୟ ତେଲେଙ୍ଗାନାରେ ସରକାର ଆସୁ ଆସୁ 500 ଟଙ୍କାରେ ଆପଣ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଘରକୁ ଦିଆଗଲା। ଆପଣମାନେ ଏଠି ଯେତେବେଳେ ଥିଲା ମହାମେଣ୍ଟ ସରକାର, ଯେଉଁଠି ନୀତିଶ କୁମାର ଛାଡ଼ିକି ପୁଣି ବିଜେପି ପାଖକୁ ପଳେଇଲେ, ଯେତେବେଳେ ମହାମେଣ୍ଟ ସରକାର ଥିଲା, ସେଠି ମଧ୍ୟ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି ମାତ୍ର 17 ମାସ ଭିତରେ। ତେଣୁ କଂଗ୍ରେସ ଯେତେବେଳେ ଯେଉଁ ଗ୍ୟାରେଣ୍ଟି ଦେଇଛି ଏବଂ ଅତୀତରେ ମଧ୍ୟ ସାରା ଭାରତବର୍ଷରେ ମନମୋହନ ସିଂ 68,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବାର ନମୁନା ମଧ୍ୟ ଆପଣମାନେ ଦେଖିଛନ୍ତି, ତାର ସୁଫଳ ମଧ୍ୟ ଲୋକ ପାଇଛନ୍ତି। ଆଜି ମଧ୍ୟ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ନିଶ୍ଚିତ ଭାବରେ ତା ପୂରଣ କରିବ ଏବଂ ଏ ଗ୍ୟାରେଣ୍ଟି ଓଡ଼ିଶାରେ କଂଗ୍ରେସକୁ କ୍ଷମତାସୀନ କରିବ।